ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆମ ଓଲିଉଡ଼ରେ ଏମିତି ବହୁତ ସାରା କଳାକାରମାନେ ଅଛନ୍ତି ଯେଉଁମାନେ କି ପରସ୍ପରଙ୍କୁ ବହୁତ ଭଲ ପାଉଛନ୍ତି। ତ ଏପର୍ଯ୍ୟନ୍ତ ସେମାନଙ୍କ ବିବାହ ହୋଇନାହିଁ। ତାହେଲେ ଆଗାମୀ ଦିନମାନଙ୍କରେ ଏହି ଲକଡାଉନ୍ ପରେ ସେମାନଙ୍କର ବିବାହ ନିଶ୍ଚିତ ଭାବରେ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେମାନେ ଏଇଭଳି ସେଲିବ୍ରିଟିମାନଙ୍କ ବିଷୟରେ ଜାଣିବା, ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଜାଙ୍କଲିନ୍ ଓ ଅରବିନ୍ଦ। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଜେଜେମା ସିରିଏଲରେ ଦୁଇ ଜଣଙ୍କୁ ଆକ୍ଟିଂ କରିଥିବାର ଦେଖିଥିବେ। ତ ଏଇଟାରୁ ହିଁ ପରସ୍ପରଙ୍କୁ ସେମାନେ ଭଲ ପାଇଥିଲେ ଆଉ ଆଗାମୀ ଦିନମାନଙ୍କରେ ବିବାହ କରିବେ। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ସମ୍ଭାବନା। ତ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଜାଣିଥିବେ କି ସମ୍ଭାବନା ବଲିଉଡ଼ରେ ଆକ୍ଟିଂ କରୁଛନ୍ତି। ତ ବଲିଉଡ଼ରେ ହିଁ ସେ ସେହି ସିରିଏଲର କୋ ଆକ୍ଟରଙ୍କୁ ଭଲ ପାଇ ବସିଛନ୍ତି ଆଉ ଆଗାମୀ ଦିନମାନଙ୍କରେ ତାଙ୍କୁ ହିଁ ବିବାହ କରିବେ। ଏହାପରେ ତୃତୀୟରେ ଆସୁଛନ୍ତି ସୁମନ। ତାହେଲେ ଆପଣମାନେ ସୁମନକୁ ବହୁତ ସାରା ଟିଭି ସିରିଏଲରେ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସୁମନଙ୍କ ବୟଫ୍ରେଣ୍ଡ, ଯାହାଙ୍କୁ କି ଆଗାମୀ ଦିନମାନଙ୍କରେ ବିବାହ କରିବେ। ଏହାପରେ ଚତୁର୍ଥରେ ଆସୁଛନ୍ତି ଅଶ୍ୱିନୀ ଓ ପ୍ରେରଣା। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଦୁଇ ଯୋଡ଼ିଙ୍କୁ ବହୁତ ସାରା ଶୋରେ ଆଙ୍କରିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଆଗାମୀ ଦିନମାନଙ୍କରେ ଏମାନେ ବି ମଧ୍ୟ ବିବାହ କରିବାକୁ ଯାଉଛନ୍ତି। ଏହାପରେ ପଞ୍ଚମରେ ଆସୁଛନ୍ତି ରାଜ ରାଜେଶ ଓ ଶ୍ରଦ୍ଧା। ତାହେଲେ ଶ୍ରଦ୍ଧା ଓ ରାଜେଶଙ୍କ ଯୋଡ଼ି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଆଗାମୀ ଦିନମାନଙ୍କରେ ଏହି ଲକଡାଉନ୍ ପରେ ସେମାନେ ନିଶ୍ଚିତ ଭାବରେ ବିବାହ କରିବେ। ଏହାପରେ ଷଷ୍ଠରେ ଆସୁଛନ୍ତି ପ୍ରକୃତି ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ପ୍ରକୃତି ମିଶ୍ର ଚାଇଲ୍ଡ ଆକ୍ଟର ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ, କିନ୍ତୁ ବର୍ତ୍ତମାନ ସେ ବଲିଉଡ଼ରେ ନିଜର ଆକ୍ଟିଂର ଜବରଦସ୍ତ ଜଲବା ଦେଖାଉଛନ୍ତି। ଏହାପରେ ସପ୍ତମରେ ଆସୁଛନ୍ତି ପୁନମ। ତ ଫ୍ରେଣ୍ଡସ୍, ପୁନମ ବି ବହୁତ ସାରା ଓଡ଼ିଆ ଫିଲ୍ମରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ବର୍ତ୍ତମାନ ସମୟରେ ସେ କିଛି ଆଲବମ୍ ଆଉ ଆଗାମୀ ଦିନମାନଙ୍କରେ ସେ ବି କିଛି ଓଡ଼ିଆ ଫିଲ୍ମରେ ଆକ୍ଟିଂ କରିବାକୁ ଯାଉଛନ୍ତି। ଏହାପରେ ଅଷ୍ଟମରେ ଆସୁଛନ୍ତି ଅମର ଓ ଜେସି। ତାହେଲେ ତୁ ମୋ ଜୀବନସାଥୀ ସିରିଏଲର ଆକ୍ଟର ଅମର ଆଉ ଜେସିଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ବର୍ତ୍ତମାନ ସମୟରେ ଅମର ଓ ଜେସି ପରସ୍ପରଙ୍କୁ ଭଲ ପାଉଥିବାର ନଜର ଆସିଛି ଆଉ ଆଗାମୀ ଦିନମାନଙ୍କରେ ବି ବିବାହ କରିବେ। ଏହାପରେ ନବମରେ ଆସୁଛନ୍ତି ଦେବଯାନୀ। ତ ଫ୍ରେଣ୍ଡସ୍, ଆପଣମାନେ ଦେବଯାନୀଙ୍କୁ ବହୁତ ସାରା ସିନେମା ହେଉ, ସିରିଏଲ ହେଉ ବା ଆଲବମ୍ରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଦେବଯାନୀଙ୍କୁ ପ୍ରାପ୍ତ ବୟସ ହୋଇଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତ ଲକଡାଉନ୍ ପରେ ଆଶା କରାଯାଉଛି ସେ ନିଶ୍ଚିତ ଭାବରେ ବିବାହ କରିବେ।